ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅମୃତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଇଠି ଭଲରେ ଅଛି। ତ ଏବେ ବାଜିଛି ସକାଳ 9ଟା। ଆମର ବ୍ରେକଫାଷ୍ଟ ସବୁ ସରିଗଲାଣି, ବଟ୍ ହେଲେ ଆମେ ଗାଧେଇନୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋର ଏଇ 9ଟାରୁ, ସକାଳ 9ଟାରୁ ଇଭିନିଂ ପର୍ଯ୍ୟନ୍ତ ରୁଟିନ୍। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ଆମ ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା ମୋ ବାଲକୋନି। ମୋ ବାଲକୋନିରେ କ'ଣ କ'ଣ ଗଛ ଲାଗିଛି, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିଦେବା। ତ ଏଇଠି ମୁଁ ପୋଇ ଗଛ ଲଗେଇଛି, ଦୁଇଟା ହିଁ ଗଛ ଅଛି। ସେଇଟା ଏତିକି, ଏଇଟା ମାଡ଼ିବା ପାଇଁ ଏଇଟା ଗୋଟେ ତାର ଜାଲି ଦେଇଛି। ତ ଏଇଟା ଅଛି। ଆଉ ଏଇଠି ଆମ ତୁଳସୀ ଗଛ।
ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଭେରସୁଆଁ ଗଛ ଅଛି। ତାପରେ ଏଇପଟେ ଉପରେ ଆମେ ଓହଳେଇକି ଏମିତି ଲଗେଇଛୁ। ଏଇଠି ଗୋଟେ ମନି ପ୍ଲାଣ୍ଟ ଅଛି। ତାପରେ ଏଇଠି ଗୋଟେ ଟଗର ଗଛ। ଏଇଥିରେ ଦେଖନ୍ତୁ କଢ଼ ହେଇଥିବ, ସବୁଦିନ 4-5ଟା ଫୁଲ ଫୁଟିଯାଏ, ଆମର ପୂଜା ପାଇଁ ହେଇଯାଏ। ତାପରେ ଏଇଠି ଗୋଟେ ମନ୍ଦାର ଗଛ ଅଛି। ଏଇଥିରେ ବି ଦିନେ ଛଡ଼ା ଦିନେ ଗୋଟେ ଗୋଟେ ଫୁଲ ଫୁଟେ। ଆଉ ଏଇଟା ଗୋଟେ ଗଛଟେ, ସେଇଠି ଗୋଟେ ହଳଦିଆ ହଳଦିଆ ଫୁଲ ଫୁଟେ। ଏଇଠି ଦେଖନ୍ତୁ ଗୋଟେ ଫୁଟିଛି, ଆପଣଙ୍କୁ ଦେଖାଉଥିବ କି ନାହିଁ। ଆଉ ଏଇଟାକୁ କ'ଣ ଅମରପୋଇ ଗଛ କୁହନ୍ତି। ଏଇଟା ବି ଗୋଟେ ଏଇଠି ଅଛି। ଆଉ ଏଇଟା ଗୋଟେ ଫୁଲ ଗଛ, ସଦାବସନ୍ତାକୁ କୁହନ୍ତି। ଆଉ ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ଗୋଟେ ଶୋ ଗଛଟେ। ତ ଏବେ ଦେଖନ୍ତୁ, ମୁଁ ଆନଭିକୁ ଦେଇଛି ଡାଳିମ୍ବ ଟିକେ ଖାଇବା ପାଇଁ, ଆଉ ସେ ବସିକି ତାର ଖାଉଛି।
ତ ଏବେ ମୁଁ ଲଞ୍ଚ ବନେଇବି, ସେଇଥିପାଇଁ ତ ମୁଁ ସବୁ ପ୍ରିପାରେସନ୍ କରିଦେଇଛି। ତ ଆଜି ବନେଇବି ଡାଲି, ପୁରା ଦେଶୀ ଓଡ଼ିଆ ଖାଇବା ବନେଇବି। ତ ଡାଲି ବନେଇବି, ଦେଶୀ ଡାଲି ଯେଉଁଟା ଘରୁ ନେଇକି ଆସିଥିଲି, କୋଳଥ ଡାଲି ବନେଇବି। ତ ଆଉ ତା ସହିତ ଲାଉ ରାଇ ବି ବନେଇବି, ଆଉ ତା ସହିତ ଗୋଟେ କଲରା ଚିପ୍ସ ବନେଇବି। ଦେଖିବେ, ବହୁତ ପୁରା ଓଡ଼ିଆ ଦେଶୀ ଥାଳି, ଯେମିତି ଖାଇକି ପୁରା ଶାନ୍ତି ଲାଗିବ ସେଇ ଟାଇପ୍ର। ତ ଚାଲନ୍ତୁ ଏବେ ଦେଖିଦେବା ମୁଁ କେମିତି କେମିତି ସବୁ ବନଉଛି। ତ ଦେଖନ୍ତୁ, ମୁଁ ଏଇଠି ସବୁ ରଖିଦେଇଛି। ଲାଉ କାଟିକି ରଖିଦେଇଛି, ଏଠି କଲରାକୁ ଏମିତି ଗୋଲ ଗୋଲ କରିକି ରଖିଦେଇଛି, ଏଟାକୁ ଚିପ୍ସ ବନେଇବି। ଆଉ ଏଠି ଡାଲି ବି ରଖିଛି। ଆଉ ଏଇଟା ଡାଲିରେ ଫୁଟେଇବା ପାଇଁ ପିଆଜ ଆଉ ଗୋଟେ କାକୁଡ଼ି, ସେଇଟା ଫ୍ରିଜ୍ରୁ କାଢ଼ିକି ରଖିଦେଇଛି, ସେଇଟାକୁ ସାଲାଡ଼ ବନେଇବି। ତ ଟିକେ ଆଗରୁ କାଟି ଦେଇଛି। ତ ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା।
ତ ମୁଁ ଏବେ ଡାଲିକୁ ଭଲ ଭାବରେ ଧୋଇକି ଗୋଟେ ପ୍ରେସର କୁକରରେ ନେଇଯାଇଛି। ସେଇଥିରେ ବାସ୍ ଲୁଣ ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଟିକେ ପାଣି ଦେଇକି ତାକୁ ସିଝେଇ ଦେବି। ଫାର୍ଷ୍ଟ ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଲୋ ଫ୍ଲେମ୍ରେ 3ରୁ 4ଟା ସିଟି ଲଗେଇଦେବି। ତାପରେ ଏଇଟା ମୋର ହେଇଯିବ। ଏପଟେ ମୁଁ ଭାତ ବସେଇ ଦେଉଛି, ଭାତ ପାଇଁ ପାଣି ଗରମ କରୁଛି। ଏବେ ଚାଲନ୍ତୁ, ଏଇଟା ଆମର ବସ୍ତା, ଆମେ ଟିକେ ଆନଭିକୁ ପଢ଼େଇଦେବା।
A for B for C for D for E for
Cat. Dog. Apple. A for B for H for H for G for H for I for J for J for
Mama, बोलो। ये मम्मा बोलो। Custard apple. ये orange. हाँ, orange.
Orange खा खा खा। क्या हुआ? मामा खाओ।
मामा खाओ। हाँ। हाँ।
Orange.
ତ ଲାଉ ରାଇ ପାଇଁ ମୁଁ ଏବେ ଗୋଟେ କଡ଼େଇ ଗରମ କରିଦେଇଛି। ସେଇଥିରେ ଟିକେ ସୋରିଷ ତେଲ ଦେଇଦେଉଛି। ସେଇଟା ଗରମ ହେଲା ପରେ ଟିକେ ସୋରିଷ ଦେଇଦେବି। ତାପରେ ସେଇଟା ଫୁଟିଗଲା ପରେ ଏଇଠି ମୁଁ ଟିକେ ରସୁଣ ଆଉ ଲଙ୍କା ଛେଚା ରଖିଥିଲି, ତାକୁ ବି ଦେଇଦେବି। ଏଇଟା ହେଇଗଲା ପରେ ମୁଁ ଯେଉଁ ଲାଉ କାଟିକି ରଖିଥିଲି ତାକୁ ପକାଇଦେବି। ତାପରେ ତାକୁ ଭଲରେ ମିକ୍ସ କରିକି ଭାଜିଦେବି। ଏବେ ମୁଁ ଏପଟେ କଲରା ଚିପ୍ସ ବନେଇବା ପାଇଁ ଫାର୍ଷ୍ଟ କଲରାକୁ ଗୋଳେଇକି ରଖିଦେବି। ତ ସେଇଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ମୁଁ ଦେଉଛି 2 ଚାମଚ କର୍ଣ୍ଣଫ୍ଲାୱାର ଆଉ ଗୋଟେ ଚାମଚ ଏଇଟା ଦେଉଛି ଚାଉଳର ଗୁଣ୍ଡ, ଆଉ ଟିକେ ଅଦା ରସୁଣ ଛେଚିକି ରଖିଥିଲି ତାକୁ ବି ଦେଉଛି। ଚାଉଳ ଗୁଣ୍ଡ ଦେଲେ କ'ଣ ହେବ ନା ସେଇଟା ଟିକେ କ୍ରିସ୍ପି ହେବ। ଆଉ ଟିକେ ସୁଜି, ଜଷ୍ଟ ଗୋଟେ ଛୋଟ ଚାମଚ ସୁଜି ବି ଦେଉଛି। ସୁଜି ଆଉ ଚାଉଳ ଗୁଣ୍ଡ ଦେଲେ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇକି ଆମର ବଢ଼ିଆ ଲାଗିବ। ତ ଏଇଟାକୁ ମୁଁ ସାଇଡ଼୍ କରିଦେବି, ଆଉ କିଛି ପାଣି ଫାଣି ଦେବିନି। ଏପଟେ ଦେଖନ୍ତୁ, ମୋର ଲାଉଟା ଭାଜି ହେଇଗଲାଣି। ତ ଏବେ ଏଥିରେ ମୁଁ 2 ଚାମଚ ସୋରିଷ ବଟା ଦେଇଦେଉଛି ଆଉ ସେଇଥିରେ ଟିକେ ପାଣି ଦେଇଦେଇକି ୟାକୁ ପୁଣି ଘୋଡ଼େଇକି ଛାଡ଼ିଦେବି ସିଝିବା ପାଇଁ। ଆଉ ଗୋଟେ ଚାମଚ ଲୁଣ ପକାଇ ଦେଉଛି। ତାପରେ ଏପଟେ ଯେଉଁ ମୁଁ ଡାଲି ସିଝେଇଥିଲି ସେଇଟାକୁ ଟିକେ ଘୋରି ଦେବି। ସେଇଟାକୁ କ'ଣ ହେବ ନା ସେ ପାଣି ସହିତ ଭଲସେ ମିଶିଯିବ। ଆଉ ଟିକେ ପାଣି ବି ଦେଇଦେଉଛି ମୁଁ ସେଇଥିରେ। ସେଇଥିରେ ବାସ୍ ମୁଁ ଖାଲି ଗୋଟେ ଆମ୍ବୁଲ ପକେଇଛି ଆଉ ଟିକେ ପାଣି ଦେଇଦେଇଛି। ତାପରେ ଦେଖନ୍ତୁ, ଆମର ଲାଉଟା ପାଖାପାଖି ହେଇଗଲାଣି। ତ ଏବେ ଏଥିରେ ମୁଁ ଟିକେ କ୍ଷୀର ପକାଇ ଦେଉଛି। ଏଥିରେ ଆଉ କିଛି ବି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର କିଛି ବି ପଡ଼ିବନି। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ପକାଇ ପାରିବେ। ତାକୁ କ୍ଷୀର ପକାଇକି ପୁଣି ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବି। ପୁଣି ଦେଖନ୍ତୁ, ଏଇଟା ଆମର ହେଇଗଲା। ଏବେ ମୁଁ ସେଇଥିରେ ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି। ଏବେ ମୁଁ ଡାଲି ଫୁଟେଇଦେବି। ସେଇଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ତେଲ ନେଇକି ତାକୁ ଗରମ କରିଦେଇଛି। ତାପରେ ସେଇଥିରେ 2ଟା ଶୁଖିଲା ଲଙ୍କା, ତାପରେ ଏଇଠି ଟିକେ ପଞ୍ଚୁ ଫୁଟଣ, ତାପରେ ଟିକେ ପିଆଜ ପକାଇଦେବି। ତ ଆମର ଡାଲି ବନିକି ରେଡ଼ି ହେଇଗଲା। ଏବେ ମୁଁ କଲରା ଚିପ୍ସ ବନେଇଦେବି। ସେଇଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି। ତାକୁ ଫାଷ୍ଟ ହାଇ ଫ୍ଲେମ୍ରେ ଗରମ କରିଦେଇଛି। ତାପରେ ଆମେ କଲରା ପକାଇଦେବା। ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଧୀରେ ଧୀରେ ଏଇଟା କଲର୍ ଚେଞ୍ଜ କରିବ ଆଉ ସିଝି ବି ଯିବ। ଦେଖନ୍ତୁ, ଏଇଟା କେମିତି ଧୀରେ ଧୀରେ କଲର୍ ଚେଞ୍ଜ କରିଦେଲାଣି। ଏଇଟା ଆମର ଏଠି ହେଇଗଲା। ଏବେ ତାକୁ ମୁଁ କାଢ଼ି ଦେଉଛି। ତ ଏଠି ଆନଭିକୁ ଖାଇବାକୁ ଦେଇଦେବି। ତ ସେଇଥିପାଇଁ ମୁଁ ଟିକେ ତା ପାଇଁ ଭାତ, ତାପରେ ଘିଅ ଆଉ ଟିକେ ଡାଲି ଏମିତି ସବୁ ନେଇଛି ଆଉ ତାକୁ ମୁଁ ଖୁଆଇ ଦେଉଛି। ତ ଏବେ ଆମ ଖାଇବା ବନିକି ରେଡ଼ି। ଏଠି ଲାଉ ରାଇ, ଏଇଟା କଲରା ଚିପ୍ସ, ଆଉ ଏଠି ଟିକେ ସାଲାଡ଼, ଆଉ ଏଇଟା ଖଇ ବଡ଼ି, ଏଇଟା ମମି ଦେଇଥିଲା ଗାଁରୁ ଆସିଲା ବେଳେ, ଆଉ ଭାତ ଆଉ ଡାଲି। ବାସ୍ ହେଇଗଲା, ଆମେ ଏବେ ଖାଇଦେବା।
ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Bye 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 bye.